କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ଗ୍ରାମର ସ୍ଥାନୀୟ ପବିଙ୍ଗିଆ ଉପ୍ରା ବିଦ୍ୟାଳୟଠାରେ ପାଇଖାନା ବ୍ୟବହାରକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ସଚେତନ ଓ ଶପଥ ପାଠ ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହ ଶିକ୍ଷକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ତ୍ରିଲୋଚନ ଖମାରୀ ଓ ପବିଙ୍ଗିଆ ଗ୍ରାମର ସରପଞ୍ଚ ଲାଲମୋହନ କହଁର ଏକ ରାଲି ସ୍ଲୋଗାନ ମାଧ୍ୟମରେ ଶୋଭାଯାତ୍ରାରେ ବାହାରି ପରିକ୍ରମା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପାଇଖାନା ଓ ବର୍ଜ୍ୟବସ୍ତୁ ଉପରେ ଶପଥ ପାଠ ଅନୁଷ୍ଠିତ ହୋଇଯାଇଛି।
ପବିଙ୍ଗିଆ, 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 ପବିଙ୍ଗିଆ।
ସ୍ୱଚ୍ଛ ପବିଙ୍ଗିଆ।
ଆମେ ଝିଅମାନେ ଟିକେ ବେଶୀ ଦେଖେଇବନି। ଶୀଘ୍ର ଆସ।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶପଥ ପାଠ କ'ଣ ହେଇଛି, ଆପଣମାନେ ଶୁଣନ୍ତୁ।
ପବିଙ୍ଗିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପବିଙ୍ଗିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀମାନେ ଶପଥ କରୁଅଛୁ ଯେ ପ୍ରତ୍ୟେକ ପରିବାର ନିଜ ବ୍ୟକ୍ତିଗତ ପାଇଖାନା
ବ୍ୟକ୍ତିଗତ ପାଇଖାନା
ବ୍ୟବହାର କରିବୁ।
ବ୍ୟବହାର କରିବୁ।
କୌଣସି ଦିନ
କୌଣସି ଦିନ ବାହାରେ
ବାହାରେ ମଳତ୍ୟାଗ କରିବୁ ନାହିଁ।
ମଳତ୍ୟାଗ କରିବୁ ନାହିଁ।
ନିତ୍ୟ ବ୍ୟବହାର୍ଯ୍ୟ
ନିତ୍ୟ ବ୍ୟବହାର୍ଯ୍ୟ
ବର୍ଜ୍ୟ ପଦାର୍ଥ ମଧ୍ୟରୁ ପ୍ଲାଷ୍ଟିକ, କାଚ ଜାତୀୟ ଓ ଧାତୁ ଶ୍ରେଣୀୟ ବର୍ଜ୍ୟବସ୍ତୁ ବ୍ୟତୀତ ସମସ୍ତ ବର୍ଜ୍ୟବସ୍ତୁ କେବଳ କମ୍ପୋଷ୍ଟ ପିଟ୍ରେ ପକାଇବୁ ଓ ଅନ୍ୟ ବର୍ଜ୍ୟବସ୍ତୁ ଗୁଡ଼ିକ ଯାହା ମାଟିରେ ମିଶିବା ସମ୍ଭବ
ମଧ୍ୟରୁ ପ୍ଲାଷ୍ଟିକ, ମାଟିରେ ମିଶିବା ସମ୍ଭବ
ସେ ଜାତୀୟ ବର୍ଜ୍ୟବସ୍ତୁ
ସେ ଜାତୀୟ ବର୍ଜ୍ୟବସ୍ତୁ
ଅନ୍ୟତ୍ର ସ୍ୱତନ୍ତ୍ର ଭାବେ
ଅନ୍ୟତ୍ର ସ୍ୱତନ୍ତ୍ର ଭାବେ
ରଖି ରୁଡିମେଣ୍ଟାରୀ ସେଡ୍ରେ
ରୁଡିମେଣ୍ଟାରୀ ସେଡ୍ରେ
ପୃଥକ ଭାବେ ପକାଇବୁ। ଜଳର ବ୍ୟବହାର ଯଥା ବାସନ ଧୁଆ, ଗାଧୋଇବା କାର୍ଯ୍ୟ ସୋକ୍ ପିଟ୍ ନିକଟରେ କରିବୁ। ନିଜ ଘରର ପରିପାର୍ଶ୍ୱ
ନିଜର ଘରର ପରିପାର୍ଶ୍ୱ
ସଫା ସୁତୁରା ରଖିବା ସହ
ସଫା ସୁତୁରା ରଖିବା ସହ
ଗ୍ରାମର ପରିବେଶ
ଗ୍ରାମର ପରିବେଶ
ସଫା ସୁତୁରା ରଖିବା ପାଇଁ
ସଫା ସୁତୁରା ରଖିବା ପାଇଁ ମୁଁ ଓ ମୋର
ମୁଁ ଓ ମୋର ପରିବାରର ସମସ୍ତ ସଦସ୍ୟ
ପରିବାରର ସମସ୍ତ ସଦସ୍ୟ ବିନା ମୂଲ୍ୟରେ
ବିନା ମୂଲ୍ୟରେ ଶ୍ରମଦାନ କରିବୁ। ସର୍ବସାଧାରଣ ସ୍ଥାନରେ
ସର୍ବସାଧାରଣ ସ୍ଥାନରେ କିମ୍ବା ନଳକୂପ, ମନ୍ଦିର, ପ୍ରାଥମିକ ବିଦ୍ୟାଳୟ
ଥିବା ନଳକୂପ, ମନ୍ଦିର, ପ୍ରାଥମିକ ବିଦ୍ୟାଳୟ ଅବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ନଳକୂପ, ଜଳାଶୟ, ପୋଖରୀର ଚତୁଃପାର୍ଶ୍ୱ ସଫା ସୁତୁରା ରଖିବା ସକାଶେ
ସଫା ସୁତୁରା ରଖିବା ସକାଶେ ଧ୍ୟାନ ଦେବୁ।
ଧ୍ୟାନ ଦେବୁ। ପ୍ଲାଷ୍ଟିକ, କାଚ ଓ ଅନ୍ୟ ଧାତବ ବର୍ଜ୍ୟବସ୍ତୁ
ପ୍ଲାଷ୍ଟିକ, କାଚ ଓ ଅନ୍ୟ ଧାତବ
ବାହାରେ ଫୋପାଡ଼ିବୁ ନାହିଁ।
ବାହାରେ ଫୋପାଡ଼ିବୁ ନାହିଁ।
ସବୁ ସମୟରେ ପ୍ଲାଷ୍ଟିକ, ପଲିଥିନ୍ ବ୍ୟବହାର ନ କରିବା ସକାଶେ ପ୍ରଚେଷ୍ଟା ଜାରି ରଖିବୁ।
ସବୁ ସମୟରେ ପ୍ଲାଷ୍ଟିକ, ପଲିଥିନ୍ ପ୍ରଚେଷ୍ଟା ଜାରି ରଖିବୁ।
ନିୟମିତ ଭାବେ ପ୍ରତି 15 ଦିନରେ ଥରେ
15 ଦିନରେ ଥରେ
ଶ୍ରମଦାନ ଦେଇ ଆମ ଗାଁକୁ ସଫା।
ସୁତୁରା କରିବୁ।
ସଫାସୁତୁରା ରଖିବୁ।
ସ୍ୱଚ୍ଛ ଭାରତ ଅଭିଯାନକୁ
ସ୍ୱଚ୍ଛ ଭାରତ ଅଭିଯାନ
ସଫଳ କରିବା ସହ ଆମ ଗାଁକୁ ସ୍ୱଚ୍ଛ, ସୁନ୍ଦର ଓ ସୁସ୍ଥ ଗାଁ ରୂପେ
ଆମ ଗାଁକୁ ସୁନ୍ଦର ଓ ସ୍ୱଚ୍ଛ ଗାଁ ରୂପେ
ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବୁ।
ସ୍ୱଚ୍ଛ ପରିଚୟ।